ତ ହାଏ ଫ୍ରେଣ୍ଡ ମାନେ, Pinky lifestyle blog କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ତ ଏଇଟା ଆମର ବଚ୍ଚା ମାନେ ଦେଖ, ଏଇଟା ଆମର ସାଇକ୍ଲିଂ ଚାଲିଛେ, ଏମାନଙ୍କର ଖେଲ୍ କେତେବେଲେ ବନ୍ଦ ନାଇଁ ହେବାର୍ ନା। ଆଉ ଏଇଟା ଆମର ଇଭିନିଂରେ ଆମର ସାର୍ କରୁଛନ୍ ଆଜି ଚିକେନ୍। Good evening ସାଙ୍ଗମାନେ, ଜୟ ଜଗନ୍ନାଥ। ତ କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛେ। ଏଇଟା ଗୋଟେ ହଉଛି ଇଭିନିଂର ବ୍ଲଗ୍। ଆଉ ଏଇଟା ଚାଲିଛେ ରୋଷେଇ, ଆମର ସାର୍ କରୁଛନ୍ ରୋଷେଇ। ତ କାଣା ରୋଷେଇ କରସନ୍ ଜାଣିଛନ୍ ତ ଆପଣମାନେ, ଏମାନେ ନନଭେଜ୍ ହେଲା ବେଲେ ରୋଷେଇ ଘର ଛାଡ଼ନ୍ ନାଇଁ, ଆଉ ରୋଷେଇ ଘରେ ପୁରା ଲାଗି ପଡ଼ିଛନ୍ ଦେଖନ୍। ତ ଆଜି ବନୁଛେ ଆମନେ ଚିକେନ୍। ତ ଆଜି ଆସିଛନ୍ ଆମର ଗେଷ୍ଟ ଜଣେ, ଆମର ଜିଜା ଆସିଛନ୍, ତ ତାଙ୍କର୍ ପାଇଁ ଚିକେନ୍ ବନୁଛେ। ଆଉ ତ ଫ୍ରେଣ୍ଡ ମାନେ, ଆପଣମାନେ ତ ବହୁତ ଭଲରେ ଥିବେ, ଆମେ ବି ବହୁତ ଭଲରେ ଅଛୁ। ଆଉ ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚୟ ଗୋଟେ ଲାଇକ୍ କରବେ, କମେଣ୍ଟ କରବେ ଆଉ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଦେଖ, ସସ୍ ଫସ୍ ଡାଲିକିନା ପୁରା special ଚିକେନ୍ ଗୋଟେ କଷା ଗୋଟେ ବନଉଛନ୍। ଆଉ ଏଇଟା ପ୍ରାୟ ବାଜିଲାନା 8 ବାଜିଲାନା, ରାତି ହେଲାନା। ଆଉ ଆମର୍ କାଜେ, ମା କାଜେ, ମୋ କାଜେ ଟିକେ ଭଜା ଆଉ ରୁଟି ବନେଇ ଦେଇଛେ, ଆର୍ ଏମାନେ ଖାଇବେ ଚିକେନ୍ ଭାତ ଆଉ ଚିପ୍ସ କରିଦେବି। ଆଉ ତ ଚାଲନ୍।
ତ ଫ୍ରେଣ୍ଡ ମାନେ, ଏଇଟା ମୋର୍ ରୋଷେଇବାସ ସରିଲା। ତ ପ୍ରତୀକକେ ଆଉ ତାର୍ କିଙ୍କିକେ ଖାଇବାକେ ବାଢ଼ି ଦେଲି ନା, ଆଉ ଏବେ ସବକର୍ କାଜେ ବାଢ଼ି ଦେମା ଚାଲନ୍। ଏଟା ମା ଗୋଟେ କାଣା କହୁଥିଲେ ଯେ ଶୁଣୁଥିଲି ତ। ତ ଫ୍ରେଣ୍ଡ ମାନେ, ଏବେ ଚାଲ କ୍ଲିନିଂ କାମ କରିଦେମା। ଆଉ ଏଟା ବାଜଲାନା ରାତି 9:30 ହେଲାନା, ଆଉ ଆମର ବାସନ କୁସନ ମାଜମା ଆଉ ଆମେ ତ good night friend ମାନେ। ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚୟ ଗୋଟେ ଲାଇକ୍ କରବେ, କମେଣ୍ଟ କରବେ ଆଉ ଫ୍ରେଣ୍ଡ ମାନଙ୍କ ସହିତ ସେୟାର କରବେ ଆଉ ସବସ୍କ୍ରାଇବ୍ କରବାଟା ପ୍ଲିଜ୍ ନାଇଁ ଭୁଲବେ। ତ take care, bye bye, good night.